କର୍ମ ବଡ଼ ନା ଭାଗ୍ୟ? ଏକଦା ମାତା ପାର୍ବତୀ ଭଗବାନ ଶିବଙ୍କୁ କୁହନ୍ତି, ହେ ପ୍ରାଣନାଥ, ପୃଥିବୀରେ ବାସ କରୁଥିବା ମନୁଷ୍ୟମାନେ କୁହନ୍ତି ଯେ ତୁମେ ଯେମିତି କର୍ମ କରିବ ସେହିପରି ଫଳ ପାଇବ, ଯାହା କରିବ ତାହା ପାଇବ। କିନ୍ତୁ ପ୍ରାଣନାଥ, ଆପଣଙ୍କୁ ମୋର ଗୋଟିଏ ପ୍ରଶ୍ନ ଅଛି। ଆପଣ ବିଶ୍ୱାସ କରନ୍ତି କି ଆମେ କରିଥିବା କାର୍ଯ୍ୟ ଅନୁଯାୟୀ ଫଳ ପାଇବା? ତାପରେ ପ୍ରଭୁ ଶିବ କହିଛନ୍ତି ଯେ ତୁମ ଭଳି ଅଧିକାଂଶଙ୍କ ମନରେ ଏହି ପ୍ରଶ୍ନ ଉଠେ, ଏଥିରେ କ'ଣ ନୂଆ ଅଛି? ଏହା ସତ୍ୟ ଯେ ତୁମେ ଯାହା ବି କର୍ମ କରିବ ତାହା ସମାନ ଫଳ ପାଇବ। ତାପରେ ମାତା ପାର୍ବତୀ କୁହନ୍ତି, କିନ୍ତୁ ଥରେ ଭାବି ନିଶ୍ଚିତ କରି ଏହି ପ୍ରଶ୍ନର ଉତ୍ତର ସ୍ପଷ୍ଟ କରନ୍ତୁ। ତାପରେ ଭଗବାନ ଶିବ କୁହନ୍ତି, ତୁମର ମନର କୌଣସି ସ୍ଥାନରେ ସନ୍ଦେହ ଅଛି ଯେ ଏହା ସତ୍ୟ କି ମିଥ୍ୟା, କାରଣ ତୁମେ ନିଶ୍ଚୟ ତୁମ ଚାରିପାଖରେ ଅନେକ ଭକ୍ତଙ୍କୁ ଦେଖିଥିବ ଯେଉଁମାନେ ବହୁତ ଭଲ କାମ କରନ୍ତି ଏବଂ ବହୁତ ଭଲ ସ୍ୱଭାବର ଅଟନ୍ତି। ଆପଣ ନିଶ୍ଚିତ ଭାବରେ ଏହା ମଧ୍ୟ ଅନେକ ଥର ଦେଖିଥିବେ କିମ୍ବା ଆପଣଙ୍କ ପରି ଅନେକ ଭକ୍ତ ଥାଇପାରନ୍ତି ଯେଉଁମାନେ କଠିନ ପରିଶ୍ରମ କରି ନିଜ ନିଜର ପରୀକ୍ଷା ଦେଇଥାନ୍ତି, କିନ୍ତୁ ଶେଷରେ ସେମାନଙ୍କ ହାତରେ ନିରାଶଜନକ ଫଳ ହିଁ ଆସିଥାଏ। ତେବେ ଏହାର ଅର୍ଥ କ'ଣ? ଏହାର ଅର୍ଥ କ'ଣ ଏହା ଯେ ଉପରୋକ୍ତ ଯୁକ୍ତିଟି ମିଥ୍ୟା ନା ଏହା ଭୁଲ? ନାହିଁ। ବାସ୍ତବତା ହେଉଛି ଯେ ଆମେ ଆମର କର୍ମର ହିସାବକୁ ବୁଝିବାରେ ସକ୍ଷମ ନୁହଁ ଏବଂ ସେଥିପାଇଁ ଆମେ ଭାବୁଛୁ ଯେ ଆମେ ବହୁତ ଭଲ କାମ କରୁଛୁ, ଆମେ ସମସ୍ତଙ୍କୁ ସାହାଯ୍ୟ କରୁଛୁ, କିନ୍ତୁ ଆମକୁ ସବୁବେଳେ ଚିନ୍ତା ଓ ସମସ୍ୟାର ସାମ୍ନା କରିବାକୁ ପଡ଼ୁଛି। ତାପରେ ଭଗବାନ ଶିବ କୁହନ୍ତି ଯେ ଆଜି ମୁଁ ତୁମକୁ ଏକ କାହାଣୀ ଶୁଣାଉଛି, ଯାହା ମାଧ୍ୟମରେ ତୁମେ ବୁଝିପାରିବ ଯେ କର୍ମର ଖେଳ କିପରି ମାନବ ଜୀବନ ଉପରେ ପ୍ରଭାବ ପକାଇଥାଏ। ଏକ ଗାଁରେ ଦୁଇ ଭାଇ ରହୁଥିଲେ। ଦୁହେଁ କୁଶଳୀ ଥିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ ଜଣେ ଅତି ନିଷ୍ଠୁର, ଅହଙ୍କାରୀ ଏବଂ ଅତି ଚତୁର ଥିଲେ। ସେତେବେଳେ ଅନ୍ୟ ଭାଇ ବହୁତ ଶାନ୍ତ ଏବଂ ବହୁତ ଭଲ ପ୍ରକୃତିର ଥିଲେ। ବଡ଼ ଭାଇ ଅତ୍ୟନ୍ତ ନିଷ୍ଠୁର ଏବଂ ଚତୁର ଥିଲେ। ସେ ଚତୁରତାର ସହ ସମସ୍ତ ଜମି ଏବଂ ସମ୍ପତ୍ତି ନିଜ ନାମରେ କରିନେଇଥିଲେ ଏବଂ ସାନ ଭାଇର ନାମରେ କିଛି ସମ୍ପତ୍ତି ନଥିଲା। କେବଳ ଗୋଟିଏ ଭାଙ୍ଗି ଯାଇଥିବା କୁଡ଼ିଆ ଥିଲା, ଯେଉଁଥିରେ ସେ ଏବଂ ତାର ପତ୍ନୀ ରହୁଥିଲେ। ତାର ପତ୍ନୀ ମଧ୍ୟ ସର୍ବଦା ଅସୁସ୍ଥ ରହୁଥିଲା, ତେଣୁ ତାକୁ ସବୁବେଳେ ଦୁଃଖ ତଥା ଅନ୍ୟାନ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ସାନ ଭାଇ ବହୁତ ଗରିବ ଥିଲା ଏବଂ ତାର ପତ୍ନୀର ଚିକିତ୍ସା କରିବା ପାଇଁ ମଧ୍ୟ ଟଙ୍କା ନଥିଲା। ସେ କେବେ ବି କାହା ବିରୁଦ୍ଧରେ କିଛି କହୁନଥିଲା ଏବଂ ସେ କାହା ବିଷୟରେ କୌଣସି ଖରାପ ଚିନ୍ତା କରୁନଥିଲା। ସେ କେବେ କାହାର ଖରାପ କରୁନଥିଲା। ଏହି କାରଣରୁ ତା ମନରେ ସବୁବେଳେ ପ୍ରଶ୍ନ ଥାଏ। ସେ ସର୍ବଦା ନିଜକୁ କହୁଥିଲା ଯେ ହେ ଭଗବାନ, ମୁଁ କାହା ପାଇଁ କୌଣସି ଖରାପ କାର୍ଯ୍ୟ କରିନାହିଁ, କାହା ବିଷୟରେ ଖରାପ ଭାବିନାହିଁ, ତଥାପି ମୁଁ ଚାହିଁଲେ ମଧ୍ୟ ମୋ ପରିବାରକୁ ଭଲ ଜୀବନ ଦେବାରେ ସକ୍ଷମ ନୁହେଁ। ଏମିତି କାହିଁକି ଭଗବାନ? ଅନ୍ୟପଟେ ମୋର ଭାଇ ବହୁତ ମିଥ୍ୟାବାଦୀ, ଚତୁର ଏବଂ ଅହଙ୍କାରୀ। ତାକୁ ଦେଖ, ସେ ନିଜ ଜୀବନ କେତେ ଆରାମରେ ବିତାଉଛି। ତା ପାଖରେ ବହୁତ ଟଙ୍କା ଅଛି, ରହିବାକୁ ଏକ ସୁନ୍ଦର ଘର। ସେ ନିଜ ଜୀବନକୁ ଖୁସିରେ ବିତାଉଛି, ଆଉ ମୁଁ ଏଠାରେ ଶ୍ୱାସରୁଦ୍ଧ ହୋଇ ମରୁଛି। ତାର କୌଣସି ଅସୁବିଧା ନାହିଁ ଏବଂ ମୋର ସମସ୍ୟା ସମାପ୍ତ ହିଁ ହେଉନାହିଁ। ଏମିତି କାହିଁକି ହେଉଛି? ଏହା ଭାବି ଭାବି ତାର ଧାରଣା ହେଲା ଯେ ଖରାପ କାମର ମଧ୍ୟ ଭଲ ଫଳ ଦେଇଥାଏ ଏବଂ ଭଲ କାମ କରିଲେ ବି ଖରାପ ଫଳ ମିଳିଥାଏ। ଧୀରେ ଧୀରେ ଏହି ଚିନ୍ତା ତା ମନରେ ଘର କରିବାକୁ ଲାଗିଲା। ଅନେକ ଦିନ ଏହିପରି ଚାଲିଗଲା। ବର୍ତ୍ତମାନ ସାନ ଭାଇ ଅଧିକ ଚିନ୍ତିତ ହେବାକୁ ଲାଗିଲା, କାରଣ ତାର ପତ୍ନୀର ସ୍ୱାସ୍ଥ୍ୟ ଅବସ୍ଥା ଭଲ ହିଁ ହେଉନଥିଲା ଏବଂ ସେ ବିଭିନ୍ନ ପ୍ରକାରର ସମସ୍ୟାର ସମ୍ମୁଖୀନ ହେଉଥିଲା, ଯାହା ଦେଖି ସେ ନିଜ ମନରେ ବହୁତ କାନ୍ଦୁଥିଲା ଆଉ ବହୁତ ଚିନ୍ତିତ ହେଉଥିଲା। ଗୋଟିଏ ଦିନ ସେ କିଛି କାମ ପାଇଁ ଅନ୍ୟ ଗ୍ରାମକୁ ଯାଉଥିଲା। ରାସ୍ତାରେ ତାର ଆଖି ଏକ ସନ୍ନ୍ୟାସୀ ଉପରେ ପଡ଼ିଲା। ସେ ଗୋଟିଏ ଦ୍ୱାର ପାଖରେ ଠିଆ ହୋଇଥିଲେ ଏବଂ କେବଳ ଗୋଟିଏ କଥା କହୁଥିଲେ ଯେ ତୁମର କର୍ମ ତୁମ ଭାଗରେ ଏବଂ ମୋ କର୍ମ ମୋ ଭାଗରେ। ସାନ ଭାଇ ଶୀଘ୍ର ତାଙ୍କ ଆଡ଼କୁ ଗତି କଲା ଏବଂ କହିଲା, ସନ୍ନ୍ୟାସୀ ମହାଶୟ, ମୁଁ ଆପଣଙ୍କୁ ଦୀର୍ଘ ସମୟ ଧରି ଦେଖି ଆସୁଅଛି ଯେ ଆପଣ କେବଳ ଗୋଟିଏ କଥା କହୁଛନ୍ତି ଯେ ତୁମର କର୍ମ ତୁମ ଭାଗରେ ଏବଂ ମୋ କର୍ମ ମୋ ଭାଗରେ। ଏହା କ'ଣ ସତ୍ୟ? ଏହାର ଉତ୍ତର ଦେବାକୁ ଯାଇ ସନ୍ନ୍ୟାସୀ କହିଲେ, ହଁ, ଏହା ସତ୍ୟ ଅଟେ। ତୁମର କ'ଣ ସନ୍ଦେହ ଅଛି କି? ଏହା ଶୁଣି ସାନ ଭାଇ କହିଲା, ହେ ସନ୍ନ୍ୟାସୀ ଗୁରୁ, ଆପଣଙ୍କୁ କୌଣସି ଭ୍ରମ ହୋଇଛି, କାରଣ ମୁଁ ମୋ ଜୀବନରେ କେବେ ବି ଖରାପ କାମ କରିନି କିମ୍ବା ମୁଁ କାହା ବିଷୟରେ ଖରାପ ଭାବିନାହିଁ। ଏହା ପରେ ବି ମୁଁ ସବୁବେଳେ ସମସ୍ୟା ଦ୍ୱାରା ଘେରି ରହିଥାଏ। ଦିନକୁ ଦିନ ସମସ୍ୟା ମୋତେ ଅଧିକ ଅସୁବିଧାରେ ପକାଉଛି। ଆଜି ପର୍ଯ୍ୟନ୍ତ ମୋର ଭଲ କାର୍ଯ୍ୟର କୌଣସି ଭଲ ଫଳ ପାଇନାହିଁ। ମୋ ସ୍ତ୍ରୀର ସ୍ୱାସ୍ଥ୍ୟ ବହୁତ ଖରାପ। ମୋ ପାଖରେ ଖାଦ୍ୟ ମଧ୍ୟ ନାହିଁ। ଏମିତିକି ମୋ ପିଲାମାନେ ଭୋକ ଉପାସରେ ରହୁଛନ୍ତି। ତେବେ ଆପଣ ଏହା ସତ୍ୟ ବୋଲି କିପରି କହିପାରିବେ? ତାପରେ ସନ୍ନ୍ୟାସୀ ତାଙ୍କୁ ଶାନ୍ତ ସ୍ୱରରେ କହିଲେ, ଏଥିରୁ ଜଣାପଡ଼ୁଛି ଯେ ପରିସ୍ଥିତି ତୁମକୁ ଅଧିକ ପ୍ରଭାବିତ କରିଛି। ଲାଗୁଛି ଯେ ତୁମେ ପରିସ୍ଥିତି ସାମ୍ନାରେ ପରାଜୟ ଗ୍ରହଣ କରିଛ ଏବଂ ଏହି କଠିନ ପରିସ୍ଥିତି ତୁମ ଚିନ୍ତାଧାରାକୁ ମଧ୍ୟ ବଦଳାଇ ଦେଇଛି। ସେଥିପାଇଁ ତୁମେ ଏହା କହୁଛ। ଏହା ଉପରେ ସେହି ବ୍ୟକ୍ତି ସନ୍ନ୍ୟାସୀଙ୍କୁ କହିଲା, ଯାଆନ୍ତୁ ଯାଆନ୍ତୁ, ପରିସ୍ଥିତିର ଚାପରେ ଆପଣ ନିଜେ ପରାଜିତ ହେବା ପରେ ଅନ୍ୟ ଲୋକଙ୍କ ଘରେ ଖାଦ୍ୟ ଭିକ୍ଷା କରୁଛନ୍ତି ଏବଂ ମୋତେ କହୁଛନ୍ତି ଯେ ମୁଁ ପରିସ୍ଥିତି ସାମ୍ନାରେ ପରାଜୟ ଗ୍ରହଣ କରିଛି। ଏହି ଭାଷଣ ମୋତେ ଶୁଣାନ୍ତୁ ନାହିଁ, ମୁଁ ଯାଉଛି। ଏହା କହି ଯିବା ପାଇଁ ବାହାରୁଥିବା ବେଳେ ସେତେବେଳେ ସନ୍ନ୍ୟାସୀ ମହାଶୟ ତାକୁ ଅଟକାଇ କହିଲେ, ଯିବା ପୂର୍ବରୁ ମୋର ଗୋଟିଏ କାମ କରିଦେବ? ଏହି କଥା ଶୁଣି ବ୍ୟକ୍ତି ଜଣକ କହିଲା, ମୁଁ କୌଣସି କାମ କରିବି ନାହିଁ, ମୁଁ ଯାଉଛି। ଏକଥା ଶୁଣି ସନ୍ନ୍ୟାସୀ କହିଲେ, ପୁଅ, ମୁଁ ଜାଣେ ତୁମ ମନରେ କ'ଣ ପ୍ରଶ୍ନ ଅଛି। ତୁମେ ଏହା ଭାବୁଛ ଯେ ତୁମେ ସବୁବେଳେ ଭଲ କାମ କରିଛ, କାହାର କିଛି ଅନିଷ୍ଟ କରିନ, କିନ୍ତୁ ତାପରେ ମଧ୍ୟ ତୁମେ ସବୁଦିନେ ଅସୁବିଧା ଭୋଗ କରୁଛ କାହିଁକି? ଏହା କାହିଁକି ଘଟୁଛି ଜାଣିବାକୁ ଚାହୁଁନାହଁ କି? ଏହା ଶୁଣି ସାନ ଭାଇ କିଛି ସମୟ ଚୁପ୍ ରହିଲା ଏବଂ କିଛି ଚିନ୍ତା କରିବା ପରେ ଶେଷରେ କହିଲା, ଠିକ୍ ଅଛି, କୁହନ୍ତୁ। ଏହା ଶୁଣି ସନ୍ନ୍ୟାସୀ କହିଲେ, ଗୋଟିଏ କାମ କର, ତୁମେ ମୋ ପାଇଁ କିଛି ଫଳ ନେଇ କାଲି ସକାଳୁ ମୋ ଆଶ୍ରମକୁ ଆସ। ସେଠାରେ ମୁଁ ତୁମକୁ ତୁମ ପ୍ରଶ୍ନର ଉତ୍ତର ଦେବି। ତୁମେ ବି ବୁଝିପାରିବ ଯେ ତୁମ ସହ କାହିଁକି ଏପରି ଘଟିଲା। ଏହା କହି ସନ୍ନ୍ୟାସୀ ସେଠାରୁ ଚାଲିଗଲେ। ବର୍ତ୍ତମାନ ସେହି ବ୍ୟକ୍ତି ମନରେ ଏକ ପ୍ରଶ୍ନ ଉଠିଲା ଯେ ମୁଁ ସେହି ମହାଶୟଙ୍କ ଆଶ୍ରମକୁ ଯିବା ଉଚିତ କି ନୁହେଁ। ଏହା ଭାବି ଭାବି ସେ ଚାଲିବା ଆରମ୍ଭ କଲେ ଏବଂ ତାଙ୍କ ମନରେ ଚିନ୍ତା କରୁଥିଲେ ଯେ ମୁଁ ଫଳ ନେଇ ତାଙ୍କ ପାଖକୁ ଯିବି କି ନାହିଁ। ସକାଳ ହେଲା ଏବଂ ସାନ ଭାଇ ସ୍ଥିର କରିଲା ଯେ ସେ ଫଳ ନେଇ ଆଶ୍ରମକୁ ଯିବ। ସେ ଘରୁ ବାହାରି ଯାଇ କିଛି ଫଳ କିଣି ଆଣିଲା। ତାପରେ ଆଶ୍ରମ ଆଡ଼କୁ ଯାତ୍ରା କଲା। ସନ୍ନ୍ୟାସୀଙ୍କ ଆଶ୍ରମ ଅଳ୍ପ ଦୂରରେ ଅବସ୍ଥିତ ଥିଲା ଏବଂ ଆଶ୍ରମକୁ ରାସ୍ତା ନିକଟ ଜଙ୍ଗଲ ଦେଇ ଯାଇଥିଲା। ସେଥିପାଇଁ ସେହି ରାସ୍ତାରେ କେହି ଦୃଶ୍ୟମାନ ହେଉନଥିଲେ ଏବଂ ସେଠାରେ କେବଳ ମାଙ୍କଡ଼ମାନେ ଦେଖାଯାଉଥିଲେ। ଯେତେବେଳେ ସାନ ଭାଇ ସେହି ରାସ୍ତାରେ ଆଶ୍ରମକୁ ଫଳ ଧରି ଯାଉଥିଲା, ସେତେବେଳେ ସେହି ମାଙ୍କଡ଼ମାନଙ୍କୁ ଦେଖି ତାଙ୍କ ମନକୁ ଗୋଟିଏ କଥା ଆସିଲା ଯେ କାହିଁକି ନା ଏହି ଫଳକୁ ଏହି ମାଙ୍କଡ଼ମାନଙ୍କୁ ଖାଇବାକୁ ଦେଇଦେବି। କିନ୍ତୁ ତାପରେ ତାର ମନ ପଡ଼ିଲା ଯେ ସନ୍ନ୍ୟାସୀ ତାକୁ ଫଳ ଧରି ଆଶ୍ରମ ଆସିବାକୁ କହିଥିଲେ। ତେଣୁ କୌଣସି ପ୍ରକାରେ ସେ ନିଜ ମନକୁ ବୁଝାଇ ଆଶ୍ରମ ଆଡ଼କୁ ଚାଲିଲା। ଦେଖୁ ଦେଖୁ କିଛି ସମୟ ମଧ୍ୟରେ ସେ ଆଶ୍ରମରେ ପହଞ୍ଚିଗଲା। ବ୍ୟକ୍ତି ଜଣକ ସନ୍ନ୍ୟାସୀଙ୍କୁ ପ୍ରଣାମ ଜଣାଇ ତାଙ୍କୁ କହିଲେ, ଦେଖନ୍ତୁ ସନ୍ନ୍ୟାସୀ ମହାରାଜ, ମୁଁ ଆସିଛି। ଆପଣ ଯେପରି କହିଥିଲେ କିଛି ଫଳ ଆଣିବାକୁ, ତାହା ନେଇ ଆସିଛି। ବର୍ତ୍ତମାନ ଆପଣ ମୋତେ କୁହନ୍ତୁ ଯେ କେବଳ ମୋ ସହିତ ହିଁ କାହିଁକି ଏପରି ଘଟୁଛି? ତାପରେ ସନ୍ନ୍ୟାସୀ ହସିଲେ ଏବଂ କହିଲେ, ତା ପୂର୍ବରୁ ତୁମେ ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ତୁମେ ମୋର ଆଶ୍ରମ ଆଡ଼କୁ ଆସୁଥିବା ବେଳେ ଯେବେ ତୁମ ମନରେ ଏହି କଥା ଆସିଲା ଯେ ସେହି ମାଙ୍କଡ଼ମାନଙ୍କୁ ଫଳ ସବୁ ଖାଇବାକୁ ଦେଇଦେବି, କିନ୍ତୁ କାହିଁକି ଦେଲ ନାହିଁ? ଏହା ଶୁଣି ବ୍ୟକ୍ତି ଜଣକ ଆଶ୍ଚର୍ଯ୍ୟ ହୋଇଗଲା। ତାପରେ ସେହି ବ୍ୟକ୍ତି ହାତ ଯୋଡ଼ି ସନ୍ନ୍ୟାସୀଙ୍କୁ କହିଲା, ଗୁରୁଦେବ, ମୋ ମନରେ ଯେଉଁ ଭାବନା ଚାଲିଥିଲା ଆପଣ କେମିତି ଜାଣିଲେ? ସନ୍ନ୍ୟାସୀ କୁହନ୍ତି, ପୁଅ, ଏହା ଜରୁରୀ ନୁହେଁ ଯେ ମୁଁ ଏହା କିପରି ଜାଣିଲି। ଗୁରୁତ୍ୱପୂର୍ଣ୍ଣ ହେଉଛି ତୁମେ କାହିଁକି ସେହି ମାଙ୍କଡ଼ମାନଙ୍କୁ ଏହି ଫଳ ଦେଲ ନାହିଁ। ତାପରେ ସାନ ଭାଇ କିଛି ସମୟ ଚିନ୍ତା କଲା ପରେ ଥର ଥର କଣ୍ଠରେ କହିଲା, ଏହି ଫଳ ତ ଆପଣ ମୋତେ ଆପଣଙ୍କ ପାଇଁ ଆଣିବାକୁ କହିଥିଲେ, ମୁଁ ଏହାକୁ କେମିତି ଦେଇପାରିବି? ତାପରେ ସନ୍ନ୍ୟାସୀ ମହାଶୟ କୁହନ୍ତି ଯେ ଯେପରି ଗୋଟିଏ ବାଛୁରୀ ହଜାର ହଜାର ଗାଈ ମଧ୍ୟରେ ନିଜ ମାତାଙ୍କୁ ଚିହ୍ନଟ କରିଥାଏ, ସେହିପରି ଭାବରେ କର୍ମ ମଧ୍ୟ କର୍ତ୍ତାକୁ ଖୋଜି ପାଇଥାଏ। ସେମିତି ସେହି ମାଙ୍କଡ଼ମାନଙ୍କୁ ଏହି ଫଳ ମୋ ହାତରେ ହିଁ ଖାଇବାର ଥିଲା, ତେଣୁ ତୁମେ ତାହା କରିପାରିଲ ନାହିଁ। ଏହା କହି ସେ ସେହି ମାଙ୍କଡ଼ମାନଙ୍କୁ ସେହି ଫଳ ଖାଇବାକୁ ଦେଲେ। କିନ୍ତୁ ସେହି ବ୍ୟକ୍ତି ତଥାପି ସନ୍ନ୍ୟାସୀଙ୍କ କଥାର ଅର୍ଥ ବୁଝିବାକୁ ଅସମର୍ଥ ଥିଲା। ତାପରେ ସେ ସନ୍ନ୍ୟାସୀଙ୍କୁ ପୁଣି ପଚାରିଲା, ହେ ସନ୍ନ୍ୟାସୀ ଗୁରୁଦେବ, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ମୁଁ ବୁଝିପାରିଲି ନାହିଁ। ଦୟାକରି ଏହାକୁ ସ୍ପଷ୍ଟ ଏବଂ ବିସ୍ତୃତ ଭାବରେ ମୋତେ କୁହନ୍ତୁ। ତାପରେ ସନ୍ନ୍ୟାସୀ ହସିଲେ ଏବଂ କହିଲେ, ଆମେ ମଣିଷମାନେ ସର୍ବଦା ଅନୁଭବ କରୁ ଆମେ ହିଁ କର୍ତ୍ତା ଆଉ ଆମେ ହିଁ କେବଳ କର୍ମ କରୁ, କିନ୍ତୁ ବାସ୍ତବତା ଅନ୍ୟ କିଛି। ଏଠାରେ ବୁଝିବାକୁ ହେବ ଯେ କର୍ମ ଆମକୁ ନିଜେ ଚୟନ କରିଥାଏ, ଆମେ କର୍ମର ଚୟନ କରୁନାହୁଁ। ଯଦି ଆପଣ କୌଣସି କାର୍ଯ୍ୟ କରିବାକୁ ସକ୍ଷମ, ତେବେ କାର୍ଯ୍ୟ ଆମକୁ ଲକ୍ଷ ଲକ୍ଷ ବ୍ୟକ୍ତି ମଧ୍ୟରେ ଉପରକୁ ଉଠାଇଥାଏ। ତେଣୁ ଏହା ଗୁରୁତ୍ୱପୂର୍ଣ୍ଣ ଯେ ତୁମେ ନିଜର ସମ୍ପୂର୍ଣ୍ଣ ଧ୍ୟାନ କାର୍ଯ୍ୟ କରିବା ଉପରେ ନୁହେଁ, ବରଂ ଯୋଗ୍ୟତା ହାସଲ ଉପରେ ଧ୍ୟାନ ଦିଅ। ଯଦି ତୁମେ କେବଳ କାର୍ଯ୍ୟ କରିବା ପାଇଁ ବ୍ୟସ୍ତ ରୁହ, ତେବେ କଦାପି ଯୋଗ୍ୟତା ଅର୍ଜନ କରିବାକୁ ସମର୍ଥ ହେବ ନାହିଁ ଏବଂ କର୍ମ ଆପଣଙ୍କୁ କେବେ ବି ଚୟନ କରିବ ନାହିଁ। ଏହା ଶୁଣି ବ୍ୟକ୍ତି ଜଣକ କୁହନ୍ତି, ହେ ଗୁରୁବର, ଆପଣଙ୍କ ମତରେ ଯୋଗ୍ୟ ହେବାର ଅର୍ଥ କ'ଣ? ଆପଣ କୁହନ୍ତୁ, ମୁଁ କ'ଣ ମୋର ପରିବାରକୁ ଲାଳନ ପାଳନ କରିବାକୁ ସମର୍ଥ ନାହିଁ? ତାପରେ ସନ୍ନ୍ୟାସୀ ସେହି ବ୍ୟକ୍ତିଙ୍କୁ କୁହନ୍ତି, ନା, ସେପରି ନୁହେଁ। ମୁଁ ତୁମକୁ ଏହା କହିବାକୁ ଚାହେଁ ଯେ ଯୋଗ୍ୟ ହେବା ପାଇଁ ଆବଶ୍ୟକ କାର୍ଯ୍ୟ ପାଇଁ ପ୍ରଥମେ ତୁମକୁ ଛୋଟ ଛୋଟ କାର୍ଯ୍ୟରୁ ଆରମ୍ଭ କରିବାକୁ ପଡ଼ିବ ଏବଂ ଯେତେବେଳେ ତୁମେ ସେହି କାର୍ଯ୍ୟରେ ପାରଦର୍ଶୀ ହୋଇଯିବ ବା ଦକ୍ଷତା ହାସଲ କରିଦେବ, ସେତେବେଳେ ବଡ଼ କାର୍ଯ୍ୟ କିମ୍ବା ଅନ୍ୟ ଶବ୍ଦରେ ତୁମର ମୁଖ୍ୟ କାର୍ଯ୍ୟ ଯାହା ପାଇଁ ତୁମର ସୃଷ୍ଟି ହୋଇଛି, ସେ ତୁମକୁ ଖୋଜିଦେବ ଏବଂ ସେହି କର୍ମ ନିଜେ ତୁମ ପାଖକୁ ଆସିଯିବ। ତୁମେ ଏହି ମାଙ୍କଡ଼ମାନଙ୍କ କଥା ହିଁ ଭାବ। ଏମାନେ ଛୋଟବେଳେ ଗଛ ଉପରକୁ ଚଢ଼ିବା ଶିଖନ୍ତି, ଦୌଡ଼ିବା ଶିଖନ୍ତି, ଡେଇଁବା ଶିଖନ୍ତି। ଏହି ସମୟରେ ସେମାନେ ଯନ୍ତ୍ରଣା ବି ଅନୁଭବ କରନ୍ତି। ଆରମ୍ଭରେ ବେଳେବେଳେ ସେମାନେ ତଳେ ପଡ଼ିଯାଆନ୍ତି, ବେଳେବେଳେ ସେମାନେ ଆଘାତ ମଧ୍ୟ ପାଆନ୍ତି, କିନ୍ତୁ ଧୀରେ ଧୀରେ ସେମାନେ ସେହି କାର୍ଯ୍ୟଗୁଡ଼ିକରେ ପାରଦର୍ଶୀ ହୁଅନ୍ତି ଏବଂ ଏହାପରେ ସେମାନଙ୍କର ଖାଦ୍ୟ ଗ୍ରହଣ ନିଜେ ତାଙ୍କ ପାଖକୁ ଆସେ। ତେଣୁ ତୁମର ଦୈନନ୍ଦିନ ଜୀବନରେ ଛୋଟ କାର୍ଯ୍ୟ କରିବା ଜାରି ରଖ ଏବଂ ଯେତେବେଳେ ତୁମେ ସେହି କାର୍ଯ୍ୟଗୁଡ଼ିକ ସହିତ ନିଜକୁ ସକ୍ଷମ କରିପାରିବ, ତାପରେ ତୁମେ ବଡ଼ କାର୍ଯ୍ୟ କରିପାରିବ। ଲକ୍ଷ୍ୟ ନିଜେ ଆସି ତୁମ ପାଖରେ ପହଞ୍ଚିବ ଏବଂ ତୁମେ ଏକ ବଡ଼ ଲକ୍ଷ୍ୟ ହାସଲ କରିବାରେ ସକ୍ଷମ ହେବ। ଆହୁରି ମଧ୍ୟ ସନ୍ନ୍ୟାସୀ କୁହନ୍ତି ଯେ ଯଦି ତୁମେ ଯୋଗ୍ୟ ହେବା ପାଇଁ କାମ କରିବ ନାହିଁ, ତେବେ ଅନ୍ୟମାନଙ୍କର କାର୍ଯ୍ୟ ମଧ୍ୟ ତୁମ ଉପରକୁ ଆସିଯିବ ଏବଂ ତୁମର ଜୀବନକୁ ପ୍ରଭାବିତ କରିବ। ଉଦାହରଣ ସ୍ୱରୂପ, ତୁମ ପତ୍ନୀଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ହେଉନାହିଁ। ଏଥିପାଇଁ ତୁମେ ଭାବୁଥିବ, ବୋଧହୁଏ ମୁଁ କୌଣସି କାର୍ଯ୍ୟ ପାଇଁ ଦଣ୍ଡିତ ହେଉଛି ଏବଂ ନିଜକୁ ଦୁର୍ଭାଗ୍ୟଜନକ ମନେ କରୁଛ ଓ ନିଜକୁ ଅସହାୟ ମନେ କରୁଛ। କିନ୍ତୁ ବାସ୍ତବତା ଅନ୍ୟ କିଛି ଅଟେ। ଏଠାରେ ତୁମକୁ ଏହା ବୁଝିବାକୁ ପଡ଼ିବ ଯେ ତୁମ ପତ୍ନୀ ନିଜର କର୍ମ ହେତୁ ଅସୁସ୍ଥ ଅଛନ୍ତି, ତୁମ କର୍ମ ହେତୁ ନୁହେଁ। ଏହା ବି ହୋଇଥାଇପାରେ ଯେ ତୁମ ପତ୍ନୀ ଅତୀତରେ ଏପରି କିଛି କର୍ମ କରିଛନ୍ତି ଯାହା ପାଇଁ ସେ ଆଜି ଦଣ୍ଡ ଭୋଗୁଛନ୍ତି ଓ ତୁମ ପତ୍ନୀଙ୍କ କର୍ମ ହେତୁ ତୁମେ ମଧ୍ୟ ଯନ୍ତ୍ରଣା ଭୋଗ କରୁଛ, ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛ, କଷ୍ଟ ପାଉଛ। ଏହି କାରଣରୁ ଅଧିକାଂଶ ଲୋକ ସେମାନଙ୍କ ପରିବାର ହେତୁ ବିଭିନ୍ନ ପ୍ରକାରର ଦୁଃଖ କଷ୍ଟ ଭୋଗ କରିଥାନ୍ତି। ନିଜ ପିଲାମାନଙ୍କ କାରଣରୁ ବିଭିନ୍ନ ପ୍ରକାରର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଠାରେ ତୁମକୁ ଏହା ବୁଝିବାର ଆବଶ୍ୟକତା ହେଉଛି ଯେ ଯଦି ତୁମେ ଯୋଗ୍ୟ ହୋଇଥାନ୍ତ, ତେବେ ତୁମ ପତ୍ନୀଙ୍କ ଚିକିତ୍ସା କରିବା ପାଇଁ ତୁମ ପାଖରେ ପର୍ଯ୍ୟାପ୍ତ ଅର୍ଥ ରହିଥାନ୍ତା। ଏହା ମଧ୍ୟ ସମ୍ଭବ ହୋଇପାରିଥାନ୍ତା ଯେ ତୁମେ ଯୋଗ୍ୟ ବିବେଚିତ ହୋଇଥିଲେ ତୁମେ ଅନ୍ୟ ଜଣେ ମହିଳାଙ୍କୁ ବିବାହ କରିଥାନ୍ତ, ଯିଏ ସୁଖମୟ ଜୀବନ ଆଣିଦେଇଥାନ୍ତା।
କିନ୍ତୁ ତୁମର ଯୋଗ୍ୟତା ନାହିଁ। ସେଥିପାଇଁ ତୁମେ ବର୍ତ୍ତମାନ ଦୁଃଖରେ ବୁଡ଼ି ରହିଛ। କିନ୍ତୁ ବର୍ତ୍ତମାନ ବି କିଛି ବିଳମ୍ବ ହୋଇନାହିଁ। ଯଦି ତୁମେ ପୁନର୍ବାର ସକ୍ଷମ ହୁଅ, ତେବେ ଅନ୍ୟମାନଙ୍କ କର୍ମ ତୁମକୁ ପ୍ରଭାବିତ କରିପାରିବ ନାହିଁ। ସନ୍ନ୍ୟାସୀ ମହାଶୟ ତାକୁ ସଚେତନ କରି କହିଲେ, ମୋର ଗୋଟିଏ କଥା ସର୍ବଦା ମନେ ରଖ। ତୁମେ ଯାହା ଚାହୁଁଛ ତାହା ପାଇବ ନାହିଁ, କିନ୍ତୁ ତୁମେ ତାହା ପାଇବ ଯାହା ତୁମର କର୍ମ, ଯାହା ତୁମ ପାଇଁ ଯୋଗ୍ୟ। ତେଣୁ କର୍ମ କରିବା ପରିବର୍ତ୍ତେ ଅଧିକ ଯୋଗ୍ୟ ହେବା ଉପରେ ଧ୍ୟାନ ଦିଅ। ତୁମର ଦକ୍ଷତା ବୃଦ୍ଧି କର। ଯଦି ତୁମେ କର୍ମର ଫଳ ପାଇବା ପାଇଁ କାର୍ଯ୍ୟ କରିବ, ତେବେ ତୁମେ କେବେ ବି ଏହି ସମସ୍ୟାରୁ ମୁକ୍ତି ପାଇବାକୁ ସମର୍ଥ ହେବ ନାହିଁ। ବ୍ୟକ୍ତି ଜଣକ ସନ୍ନ୍ୟାସୀଙ୍କୁ ଦୁଇ ହାତ ଯୋଡ଼ି କହିଲା, ଗୁରୁବର, ଆପଣ ସବୁବେଳେ ଦକ୍ଷ ହେବା ବିଷୟରେ କହୁଛନ୍ତି, କିନ୍ତୁ ଆପଣ ମୋତେ କହୁନାହାନ୍ତି ଯେ ମୁଁ କିପରି ମୋର ଯୋଗ୍ୟତା ବଢ଼ାଇ ପାରିବି, ଯାହାଦ୍ୱାରା ମୋ କର୍ମ ମୋତେ ଖୋଜିପାରିବ ଏବଂ ମୁଁ ମୋ ସମସ୍ୟାରୁ ମୁକ୍ତି ପାଇପାରିବି। ତେବେ ସନ୍ନ୍ୟାସୀ ସେହି ବ୍ୟକ୍ତିଙ୍କୁ କୁହନ୍ତି, ଏହା ବହୁତ ସହଜ ଓ ସରଳ ଅଟେ, କିନ୍ତୁ ଲୋକଙ୍କ ପାଇଁ ଅତ୍ୟନ୍ତ କଷ୍ଟସାଧ୍ୟ ଅଟେ। ପ୍ରଥମ ଉପାୟ ହେଉଛି, ତୁମେ ଯାହା କର୍ମ କରୁଛ ତାକୁ କରିବା ପରେ ଭୁଲିଯାଅ। ଯଥା ଆପଣ ଯାହା କର୍ମ କରୁଛନ୍ତି ତାହା ମନେ ରଖନ୍ତୁ ନାହିଁ। ତେଣୁ ଆପଣ କିପରି ଏବଂ କେବେ ଫଳାଫଳ ପାଇବେ ସେ ବିଷୟରେ ଚିନ୍ତା କରନ୍ତୁ ନାହିଁ। ସେଥିପାଇଁ କୁହାଯାଏ, କର୍ମ କର, କିନ୍ତୁ ଫଳାଫଳ ବିଷୟରେ ଚିନ୍ତା କର ନାହିଁ। ଯଦି ତୁମର ମନ ସର୍ବଦା ଫଳ ଉପରେ ଥାଏ, ତେବେ ଏହାର ଅର୍ଥ ହେଉଛି ଯେ ତୁମେ ପ୍ରକୃତରେ କର୍ମ ହିଁ କରିନାହଁ। ଅନେକ ଲୋକ ଏହି ସମାନ ଭୁଲ କରିଥାନ୍ତି। ସେମାନେ ଭାବନ୍ତି ଯେ ସେମାନେ ଏକ ଭଲ କାର୍ଯ୍ୟ କରୁଛନ୍ତି, ଯାହା ପାଇଁ ତାଙ୍କୁ ଭଲ ଫଳ ମିଳିବା ଉଚିତ। ସେମାନେ କେବଳ ଫଳ ଉପରେ ଧ୍ୟାନ ଦିଅନ୍ତି। ଯେତେବେଳେ ସେମାନେ ଭଲ ଫଳ ପାଆନ୍ତି ନାହିଁ କିମ୍ବା ମନବାଞ୍ଛା ଫଳାଫଳ ମିଳେ ନାହିଁ, ସେତେବେଳେ ସେମାନଙ୍କର ମନ ଆଘାତ ପାଇଥାଏ। ଏହିପରି ଲୋକମାନେ ଦୁଃଖୀ ଓ ଚିନ୍ତିତ ରହିବାକୁ ଲାଗନ୍ତି ଏବଂ ସର୍ବଦା ଭାବନ୍ତି ଯେ ଯଦିଓ ମୁଁ ଭଲ କାର୍ଯ୍ୟ କରିସାରିଛି, ତଥାପି ମୁଁ କାହିଁକି ଭଲ ଫଳାଫଳ ପାଇପାରୁନାହିଁ। ସେମାନଙ୍କର ଏହି ଚିନ୍ତାଧାରା ସେମାନଙ୍କୁ ନିଜ ଲକ୍ଷ୍ୟରୁ ବିଚ୍ୟୁତ କରେ। ତେଣୁ ନିଜ କର୍ମର ମୂଲ୍ୟାଙ୍କନ କର, କିନ୍ତୁ ଫଳାଫଳ ବିଷୟରେ ଚିନ୍ତା କର ନାହିଁ। ତାପରେ ସେ ସନ୍ନ୍ୟାସୀଙ୍କୁ କହିଲା, ଆପଣ କହୁଛନ୍ତି ଫଳର ଚିନ୍ତା କର ନାହିଁ, କିନ୍ତୁ ତୁମେ କରିଥିବା କର୍ମର ମୂଲ୍ୟାଙ୍କନ କର। ଏହା କିପରି ସମ୍ଭବ? ଏହାପରେ ସନ୍ନ୍ୟାସୀ ଶାନ୍ତ ହୋଇ ତାକୁ କହିଲେ, ଯେତେବେଳେ ତୁମେ କର୍ମ କରୁଛ, ସେହି ସମୟରେ ତୁମ ମନରେ କେବଳ ପରିଣାମର ଚିନ୍ତା ହୋଇଥାଏ। କିନ୍ତୁ ସେତେବେଳେ ପରିଣାମ ବିଷୟରେ ନ ଭାବି ଏହା ଚିନ୍ତା କରିବା ଆବଶ୍ୟକ ଯେ ମୁଁ ମୋ କାର୍ଯ୍ୟ ଉପରେ 100% ଧ୍ୟାନ ଦେଇଥିଲି କି ନାହିଁ, କାର୍ଯ୍ୟ କରିବା ସମୟରେ ମୋର ଧ୍ୟାନ କାର୍ଯ୍ୟ ଉପରେ ଥିଲା କି ନଥିଲା। ଯଦି ତୁମେ ଏହିସବୁ କଥା ଭାବ କିମ୍ବା ନିଜକୁ ପ୍ରଶ୍ନ କର, ତେବେ ସେତେବେଳେ ତୁମେ ନିଜକୁ ବାସ୍ତବିକ ଭାବରେ ମୂଲ୍ୟାଙ୍କନ କରିବାକୁ ସମର୍ଥ ହେବ। ଯେତେବେଳେ ତୁମେ କୌଣସି କାର୍ଯ୍ୟ ପୂର୍ଣ୍ଣ ଧ୍ୟାନରେ କର, ତେବେ ତୁମର ଧ୍ୟାନ ଦେବାର ଶକ୍ତି ମଧ୍ୟ ବୃଦ୍ଧି ପାଇବ ଏବଂ କାର୍ଯ୍ୟ କରିବାର କ୍ଷମତା ମଧ୍ୟ ବଢ଼ିବ। କିନ୍ତୁ ଯଦି ତୁମେ ଭାବୁଛ ଯେ ତୁମକୁ କେବଳ କର୍ମ ହିଁ କରିବାର ଅଛି ଏବଂ କେବଳ ଏ ବିଷୟରେ ଚିନ୍ତା କରି ତୁମେ କାର୍ଯ୍ୟ ଜାରି ରଖିବ, ତେବେ ତୁମେ କେବେ ବି ତୁମର କାର୍ଯ୍ୟର ଫଳ ପାଇବ ନାହିଁ ଏବଂ କଦାପି ନିଜର ଯୋଗ୍ୟତା ଅର୍ଜନ କରିପାରିବ ନାହିଁ। ତେଣୁ କାର୍ଯ୍ୟ କରିବା ପରେ ନିଶ୍ଚୟ ତାର ମୂଲ୍ୟାଙ୍କନ କର। ଦେଖ, ଯେତେବେଳେ ତୁମେ କର୍ମ କରୁଥିଲ, ତୁମର ମନ, ଧ୍ୟାନ ଓ ଶରୀର ସେହି କାର୍ଯ୍ୟ ଉପରେ ସମ୍ପୂର୍ଣ୍ଣ ଥିଲା କି ନାହିଁ। ତାପରେ ସେହି ବ୍ୟକ୍ତି ପୁଣି ଥରେ ସନ୍ନ୍ୟାସୀଙ୍କୁ ପ୍ରଶ୍ନ କରି କହିଲା, ହେ ସନ୍ନ୍ୟାସୀ ଗୁରୁବର, ଆପଣ ଠିକ୍ କହିଛନ୍ତି ଯେ ଯେତେବେଳେ ଆମେ କାର୍ଯ୍ୟ କରୁ, ସେହି କାର୍ଯ୍ୟ ପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ଦେବା ଉଚିତ। କିନ୍ତୁ ମୁଁ କାର୍ଯ୍ୟ କରୁଥିବା ବେଳେ ବିଭିନ୍ନ ଚିନ୍ତାଧାରା ମୋ ମନକୁ ଆସେ। ମୋ ମନ ଚିନ୍ତାରେ ବୁଡ଼ିଯାଏ। ମୋ ମନ ବିଭିନ୍ନ ଭାବନାରେ ହଜିଯାଏ। ଏପରି ପରିସ୍ଥିତିରେ କିପରି ମୁଁ ମନକୁ ସମ୍ପୂର୍ଣ୍ଣ ରୂପେ ମୋ କର୍ମରେ କେନ୍ଦ୍ରିତ କରିପାରିବି? ଏଥିପାଇଁ କୌଣସି ସମାଧାନ ଅଛି କି? ଏହାପରେ ସନ୍ନ୍ୟାସୀ ମହାଶୟ ହସିଲେ ଏବଂ ସେହି ବ୍ୟକ୍ତିଙ୍କୁ କହିଲେ ଯେ ଯେତେବେଳେ ତୁମେ କୌଣସି କାର୍ଯ୍ୟ କରୁଛ, ତୁମେ ତୁମର ସମ୍ପୂର୍ଣ୍ଣ ଭାବନା ସେଥିରେ ଲଗାଇବା ଉଚିତ। ଅର୍ଥାତ୍ କାର୍ଯ୍ୟ କରିବା ସମୟରେ ତୁମର ସମ୍ପୂର୍ଣ୍ଣ ଭାବନା ସେହି କାର୍ଯ୍ୟ ଉପରେ ଢାଳି ଦିଅ। ତେବେ ତୁମର ମନ, ଶରୀର ଓ ଧ୍ୟାନ ସେହି କାର୍ଯ୍ୟ ଉପରେ କେନ୍ଦ୍ରିତ ହୋଇଯାଏ ଏବଂ ତୁମେ ସେହି କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭକ୍ତି, ପ୍ରେମ ଏବଂ ସଦ୍ଭାବ ସହିତ ସମ୍ପାଦନା କରିପାରିବ। ଏହାଦ୍ୱାରା ତୁମେ ତୁମର 100% ସେହି କର୍ମକୁ ଦେବାରେ ସକ୍ଷମ ହୋଇଯାଅ ଏବଂ 100% ଫଳ ବି ପାଇପାରିବ। ଅନ୍ୟପଟେ ଯେତେବେଳେ କେବଳ କର୍ମ କରିବା କଥା ଚିନ୍ତା କରି କର୍ମ କର, ସେତେବେଳେ ତୁମେ ନିଜର ଭାବନା, ନିଷ୍ଠା ଓ ପ୍ରେମ ସେହି କାର୍ଯ୍ୟରେ ଲଗାଇ ପାରିବ ନାହିଁ ଏବଂ ତୁମେ ସେଥିରୁ କୌଣସି ଫଳାଫଳ ପାଇବ ନାହିଁ। ଆହୁରି ମଧ୍ୟ ସନ୍ନ୍ୟାସୀ ସେହି ବ୍ୟକ୍ତିଙ୍କୁ କୁହନ୍ତି ଯେ ଯଦି କୌଣସି ବ୍ୟକ୍ତି ଏହି କଥାକୁ ନିଜ ଜୀବନରେ ସଠିକ୍ ଉପାୟରେ କାର୍ଯ୍ୟକାରୀ କରାନ୍ତି, ତେବେ ସେ ନିଜକୁ ଯୋଗ୍ୟ କରିପାରିବେ ଏବଂ ଯଦି ଥରେ ସେ ଯୋଗ୍ୟ ହୋଇଯାଏ, ତେବେ କର୍ମ ତାକୁ କୌଣସି ସ୍ଥାନରୁ ବି ଖୋଜିନିଏ ଏବଂ ସେ ଜୀବନରେ ଯେକୌଣସି ସଫଳତା ହାସଲ କରିପାରେ। ଏହା କହି ସନ୍ନ୍ୟାସୀ ଶାନ୍ତ ହୋଇଗଲେ। ବର୍ତ୍ତମାନ ସାନ ଭାଇ ମଧ୍ୟ ବୁଝି ସାରିଥିଲା ଯେ ସେ କାହିଁକି ତାର ଭଲ କର୍ମର ଭଲ ଫଳ ପାଇନଥିଲା। ସେହି ସନ୍ନ୍ୟାସୀକୁ ପ୍ରଣାମ କଲା ଏବଂ ଘରକୁ ଚାଲିଗଲା। ଏହା ଶୁଣି ମାତା ପାର୍ବତୀ କହିଥିଲେ, ହେ ପ୍ରାଣନାଥ, ମୁଁ ସବୁକିଛି ଏବେ ସ୍ପଷ୍ଟ ଭାବରେ ବୁଝିପାରିଲି। ଆଜିର କାହାଣୀକୁ ମୁଁ ଏହିଠାରେ ଶେଷ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଆସିବି ଆଉ ଏକ ସୁନ୍ଦର କଥା ନେଇ। କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଭୋଲେନାଥ, ଜୟ ମାତା ପାର୍ବତୀ।